କହ।
ହଁ।
ପାଲା ଭିତରେ କେଡ଼େ କେଡ଼େ କଥା।
ଆଉ
ଆଉ ଯୋଉ ଜୀବନ୍ତ ଦେବତା ହଉଛନ୍ତି ବାପା, ହାତ ପାତିକିରି ବୁଢା ବାପା ବୁଢୀ ମା ପୁଅ ଝିଅକୁ ମାଗୁଛନ୍ତି ଖାଇବାକୁ।
ବାପା ମାଗୁଛନ୍ତି।
ଆପଣ ପରିଣତ ବୟସରେ ଉପନୀତ ହେଲେଣି, ଆଉ କଣ ବଜାରକୁ ଯାଇକିରି କିଣିକି ଆଣି ଖାଇପାରିବେ ଆପଣ?
ଏ ନା।
ବୁଢା ହେଲେଣି, ଦୁଆର ମୁହଁରେ ବସିଛନ୍ତି। ଏତିକି ବେଳେ ପୁଅ ଯାଉଛି ଅଫିସ, ବାପା କହିବେ ପୁଅ ଅଫିସ ଯାଉଛୁ, ଦିଟା ଫଳ ଆଣନ୍ତୁ ନାହିଁ, ମୁଁ ଖାଆନ୍ତି।
କଣ ହେଲା? ହଁ, ଟାଇମ ଲେଟ୍ ହେଲା, ମୁଁ ବିଜି ଅଛି। ହେ ଫଳ 3 ମାସ ହେଲା ଦରମା ମିଳିନାହିଁ, ଦୋକାନରେ 7000 ବାକି ହେଲାଣି, ବୁଢ଼ାକୁ ଜଣା ପଡୁନାହିଁ। ବସିଛି ଏଠି, ଫଳ ଖାଇବି, ଏସା ଖାଇବି, ବେସା ଖାଇ 12 ନଗର ବାହାର କରୁଛୁ। ହେ ଟୋକା, କାଲି ଗଲାବେଳେ ବୁଢ଼ାକୁ ନେଇ ବାରି ପଟେ ବସେଇ ଦବୁ। ମୁଣ୍ଡ କଣ ହେଇଗଲା କି?
ନାଇଁ ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ। ଏଠି ବାପା ମାଗୁଛନ୍ତି ପୁଅକୁ ଖାଇବା ପାଇଁ ଫଳ ଦିଟା ଆଣିବୁ, ହେଲେ ପୁଅ କହୁଛି 3 ମାସ ହେଲା ଦରମା ମିଳିନାହିଁ। ଏଇ ପୁଅ ଛୋଟ ପିଲା ଅବସ୍ଥାରେ ବାପା ପାଖରେ ଯେତେବେଳେ ଅଳି କରେ, ବାପା ମୁଁ ଖାଇବି ମତେ ଦିଅ, ବାପା ପେଟରେ ଓଦାକନା ପକେଇଛି, ନିଜ ମୁହଁରୁ ଖାଦ୍ୟ ବଞ୍ଚେଇ ଏଇ ପୁଅକୁ ଲାଳନ ପାଳନ କରି ବଡ କରିଛି। ହେଲେ ଏ ପୁଅ ପରିଣତ ବୟସରେ ଆଜି ବାପାକୁ ଦଉନାହିଁ।
ଦଉନାହିଁ,
ଯୋଉ ଠାକୁର ଖାଉନାହାନ୍ତି ସେଠି ହଜାର ହଜାର ଟଙ୍କାର ଭୋଗ ଲଗାଉଛି।
ଲଗଉଛି।
ବାୟା ବାବା କହିଲେ ଦେଖନ୍ତୁ, ଇଏ ଦିଅ ଦିଅ ବୋଲି କହିଲେ ତାଙ୍କୁ ଦିଅନ୍ତି ନାହିଁ।
ତାକୁ ଦିଅନ୍ତି ନାହିଁ,
ଜୀବନ୍ତ ଦେବତା ହାତ ପାତିଛି, ଏ ପୁଅ ତାକୁ ଦଉନି, କିନ୍ତୁ ଖାଅ ଖାଅ ବୋଲି କହିଲେ ସେ ତ ଖାଆନ୍ତି।
ନାହିଁ, ଖାଆନ୍ତି ନାହିଁ।
ହୋ ସେ ତ ଠାକୁରଙ୍କ ପାଖରେ ଆପଣ ହଜାର ହଜାର ଟଙ୍କାର ଭୋଗ ଲାଗି କରୁଛନ୍ତି, ଆପଣ କୁହନ୍ତୁ ଠାକୁର ଖାଉଛନ୍ତି?
ଏ ନା,
ତାଙ୍କୁ ଦେଖେଇ ଦେଇକିରି ନିଜେ ଆଣି ନିଜ ଉଦରକୁ ପୂର୍ଣ୍ଣ କରୁଛନ୍ତି।
କରୁଛନ୍ତି।
ହେଲେ ଯୋଉ ବାପ ମା ଜୀବନ୍ତ ଦେବତା, ଆମେ ତାଙ୍କୁ ଦଉନୁ। ଆଜ୍ଞା ଦେଖନ୍ତୁ, ବସୁମାତା ଇଏ ପାପକୁ ପଣ୍ଡିତ ସହ କରିପାରିବ ନାହିଁ।
ନା।
କବୀରଙ୍କର ଗୋଟା ଦୋହା ମନେ ପଡୁଛି, ଦେ ଦେ ଟିକେ ଚାମର।
ଆଜ୍ଞା।
ତିନିଟା କଥା ବସୁମାତା ସହ କରିପାରିବ ନାହିଁ। କଲା ଗାଁ ଦୁଆକେ କୁତା ପିଲାଓ ଉନକା ବାଛୁରୀ ହୁଙ୍କା, ये साली को खिलाई पूरी मिठाई, ये बापा बैठे फूका, ये घर का बहुरी पिरती न पाए तो श्री। अरे धन्य कली जुग तेली तामसाए दुख लागे। हा हो हो, ଭଗବାନ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାର୍ଥ କରନ୍ତୁ।
ଆସିନାହାନ୍ତି, ତାଙ୍କୁ ଡାକିଦବ।
ର ର କାହିଁ ଏମିତି ବାଉଳା ହଉଛୁ? ଏଠି କବି କହିଲେ, କବିର ମତ ଦେଲେ, ଗାଁ ଦୁହାକେ କୁତା ପିଲାଓ ଉନକା ବାଛୁରୀ ହୁଙ୍କା। ଆପଣଙ୍କ ଘରେ ଗାଈଟିଏ ଅଛି, ଆପଣ ଦେଖନ୍ତୁ ବାଛୁରୀ ଜନ୍ମ ଦବାର 21 ଦିନ ପର୍ଯ୍ୟନ୍ତ କ୍ଷୀର ଖାଇବା ମନା, କିନ୍ତୁ କଷ କ୍ଷୀର ବେଶୀ ପଏଣ୍ଟ ଉଠିବ, ଆମେ ତାକୁ ନେଇକିରି ଓମଫେଡରେ ଦେଲେଣି।
ମନା। ହଁ ଆଜ୍ଞା।
ସୁକ ଓମଫେଡରେ ଯୋଉ ବାବୁମାନେ ଚାକିରି କରିଛନ୍ତି ତାକୁ ଶୀତଳୀକରଣ କରି ପ୍ୟାକେଟ କରି ସହରାଞ୍ଚଳରେ ବିକ୍ରି କଲେ।
ବିକ୍ରି କଲେ।
ଯୋଉ ବାବୁମାନେ ବଡ଼ ବଡ଼ କୋଠା ଘର କରିଛନ୍ତି, ଗୋଟା ଗୋଟା ଆଲସିସିଆନ କୁକୁର ବାନ୍ଧିଛନ୍ତି, ଇଏ କ୍ଷୀରକୁ ନେଲେ କୁକୁରକୁ ଦେଲେ, କୁକୁର ଖାଇକିରି ତା ପେଟ ଫୁଲୁଛି, ଆଉ ଯୋଉ ବାଛୁରୀ ଜନ୍ମ ନେଇଛି ତା ପେଟ ଖଙ୍କା ଗୋଡୁ ଗୋଡ଼ ବାଜି ଶୁଖିକିରି ମରୁଛି।
ହଁ, ଫୁଲୁଛି, ମରୁଛି।
ବସୁମାତା ଏ ପାପକୁ ସହ୍ୟ କରିପାରିବ ନାହିଁ।
ନା।
ଦ୍ୱିତୀୟରେ ଶାଲିକୁ ଖିଲାଇ ପୁରୀ ମିଠାଇ ବାପା ବେଇଠେ ଭୁକା।
ଭୁକା।
ବାପା ଜୀବନ୍ତ ଦେବତା, ହାତ ପାତିଛି ପୁଅ ପାଖରେ, ପୁଅ ଦଉନାହିଁ।
ହଁ, ଦଉନାହିଁ।
ଦି ଚାରି ଖୋଜ ଆଗକୁ ଚାଲିଗଲା, ଦେଖିଲା ଦୂରରୁ ଆସୁଛି ତା ଶାଳୀ।
ହଁ, କିଏ ଆଉଛି?
ଶାଳୀ ଶାଳୀ କାନ ଧରିକି ଠିଆ ହେଲୁ।
ସିଏ କୋଉ ଗଛର ଫସଲ?
ହେରେ ନୀଲଜ, ଶାଳୀ ଏବେ ଗଛରେ ଫଳିଲେଣି।
ଆଜ୍ଞା, ସେ ଜିନିଷଟା କ'ଣ ମୁଁ ଜାଣିନାହିଁ।
ଓଲାଟା କିଛି ଜାଣିନାହିଁ, ନାତି ନାତୁଣୀ ଦେଖିଲା ନାହିଁ।
ଜାଣିନାହିଁ ବୋଲି ପଚାରିଲି ନା, ଶାଳୀ କ'ଣ?
ବିବାହ କରିଛୁ, ତୋ ସ୍ତ୍ରୀ ତା ସାନ ଭଉଣୀ ହିସାବରେ ତୋର ଶାଳୀ,
ହଁ, ମୁଁ ତ ବାହା ହେଇଛି। ହଁ, ଆଉ ସେ କଥା କହୁନ। ଆଉ କିରେ, ମୋର ସାନ କେହି ନାହାନ୍ତି।
ମୁହଁ କାହିଁ ଶୁଖେଇଲୁ? ଆଉ
ଆଚ୍ଛା, ବଡ଼ 4 ଜଣ ଅଛନ୍ତି, ଶାଳୀ ସିଏ ହବ ନାହିଁ?
ଏ ଦେଢ଼ ଶାଶୁ
ଏଟା ପାପିଟା ନା କଣ? ଆରେ ତୋର ନାହାନ୍ତି, ତୋ ଜୀବନଟା ତ ବେକାର ହେଇଗଲା ରେ।
ମୋର ସାନ ନାହାନ୍ତି। ନା। କାହିଁକି?
ଯାହାର ଶ୍ୱଶୁର ଘରେ ଶାଳୀ ନାହିଁ ତା ଜୀବନରେ ମୂଲ୍ୟ କିଛି ନାହିଁ।
ହଁ, କ'ଣ ହେଇଛି?
ହଁ, ଗୋଟା ଚଉପଦୀ ବୋଲୁଛି ଶୁଣ, ଗଦାଧର ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ା କବି, ଯୋଉ ପର୍ଯ୍ୟନ୍ତ ଯିବ ଯିବ।
ଆଜ୍ଞା।
ଶ୍ୱଶୁର ଘରେ ଶାଳୀ ଥିଲେ ଶୋଭା ପାଏ, କଣ ଥିଲେ କୋଉଠି ଶୋଭା ପାଏ, ନଥିଲେ କଣ ଶୋଭା ପାଏ ନା।
ହେଲେ ପାଏ। ପାଏ, ଶୋଭା ପାଏନି। ହଁ,
ଇଏ ଶୋଭା ପାଏ କିରେ ଓ ଇଏ ଖଣ୍ଡାରେ ନଥିଲେ ପାଳିବ ଶୋଭା କେ ପାଏ କି
ଶୋଭା ପାଏ କିରେ,
ଆରେ ଭଣ୍ଡାରେ ନଥିଲେ ଇଏ ଭଣ୍ଡାରେ, ହେ ଭଣ୍ଡାରେ ନଥିଲେ ଗାଳିବ ଶୋଭା।
ନଥିଲେ
ହଁ,
ଯୋଉଠି ଧରନ୍ତି ସେଠି ଲୁହା ପ୍ଲେଟ ଗୋଟା ଗୋଲାକାର ଲାଗିଥିବ, ଅର୍ଦ୍ଧଚନ୍ଦ୍ର ଲାଗିଥିବ, ନଥିଲେ ଶୋଭା ପାଇବ?
ନା।
ଘର କରି ଘରେ ଯଦି ଧନ ନାହିଁ ଶୋଭା ପାଇବ? ଖାଲି ସେତିକି ନୁହଁ, ଇଏ ଘନରେ ନଥିଲେ ବିଜୁଳି ଛଟକ, କଳାହାଣ୍ଡିଆ ମେଘ, ତା କୂଳରେ ଯଦି ଚକଚକ ବିଜୁଳି ନ ମାରିଲା ଶୋଭା ପାଇବ କି? ଘନରେ ନଥିଲେ ବିଜୁଳି ଛଟକ, ଇଏ ସ୍ତନରେ ନଥିଲେ,
ଧନରେ ନଥିଲେ ବିଜୁଳି ଚଟକ, ସ୍ତନରେ ନଥିଲେ କଳି।
ଆରେ କଥାରେ ନଥିଲେ, କଥାରେ
ମୃଦୁ ମାଧୁରିମା କଥାରେ ନଥିଲେ ମୃଦୁ ମାଧୁରିମା।
ଏ ପୁଅ, ଇଏ ଶ୍ୱଶୁର ବାସ ଶାଳୀ ମୋସ ସେ। ଆରେ ସରେ ଶୁକ ବେକାର ହେଇଗଲା ରେ, ତୋ ଜୀବନଟା ବେକାର ହେଇଗଲା।
ହଁ, କଣ କରିବା? ହଁ,
ଶ୍ୱଶୁର ଘରେ ତୋର ଶାଳୀ ନାହିଁ, ଗଲା ଆଉ କେମିତି କହିବ?
ନା, ଶ୍ୱଶୁରକୁ କହିଲେ ହବ ଆଉ ଧରମଶାଳୀ କରିବା।
ଆଉ କଣ ପିଲା ମାଡୁଆଟା କରୁଥିଲା। ଆଜ୍ଞା ଆପଣ ଦେଖନ୍ତୁ, ଇଏ ବାପା ମାଗୁଛି, ତାକୁ ପୁଅ ଦଉନାହିଁ ଖାଇବାକୁ।
ହୁଁ, ଚାମର ଚାମର ଦଉନାହିଁ, ଦଉନାହିଁ।
ହଉ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାନନ୍ଦ କବାର ହରିବୋଲ। ଆସୁଛି ଶାଳୀ, ଇଏ ପୁଅ ଡାକିଲା ରେ ପୁଅ, ତା ପୁଅକୁ ଡାକୁଛି ପିଣ୍ଟୁ, ପିଣ୍ଟୁ, ଦେଖିଲୁ ଦେଖିଲୁ କିଏ ଆସୁଛି।
ହଁ, ବାବା, ବାବା, ମାଉସୀ।
ମାଉସୀ ନେ 1000 ଟଙ୍କା ନେଇଯା, ବଜାରକୁ ଯିବୁ ମାଂସ ଆଣିବୁ।
ହଁ ବାପା, ଏଇ 1000 ଟଙ୍କା ନେବି।
କଣ ହେଲା? ଆଇଗଲ ପରା ଆଜି।
ବର୍ତ୍ତମାନ ଜେଜେ କହୁଥିଲେ ଫଳ ଆଣିବା କଥା, 100 ଟଙ୍କାରେ ଫଳ ଆଣିଥିଲେ ବୁଢା 10 ଦିନ ଖାଇଥାନ୍ତା।
ହଁ କିରେ,
କହିଲେ ଜମା ଟଙ୍କା ନାହିଁ। ଏତେବେଳୁ ଠକିନି 1000 ବାହାରି ପଇଲା।
ତୋର କଣ ଅଛି?
ଏଥିରୁ ଜଣା ପଡୁଛି, ଏଥିରୁ ଯାହା ଜଣା ପଡୁଛି
କଣ ଜଣା ପଡୁଛି? କିରେ ପଚାରୁଛି କଣ କହୁନୁ, ଦାନ୍ତ କଣ ଦେଖାଉଛୁ?
ବାପାର ମାଉସୀ ଠି ଲାଭ
ଏ ସତ କେତେ ମିଛ କେତେ ଆପଣ ଦେଖନ୍ତୁ। ବାପ ମା ଜୀବନ୍ତ ଦେବତା, ଆମେ ତାକୁ ଦଉନୁ, ଶାଳୀ ପାଇଁ ପକେଟରୁ ହଜାର ହଜାର ଟଙ୍କା ବାହାରୁଛି।
ବାହାରୁଛି।
ବସୁମାତା ପଣ୍ଡିତେ ଏ ପାପକୁ ସହ କରିପାରିବ ନାହିଁ। ଦୁଇ ବନ୍ଧୁଙ୍କ ଭିତରେ ଆଲୋଚନା ଚାଲିଛି, କଥା ଏଇଠି ଥିଲା।
ହଁ ଆଜ୍ଞା, କଣ ହେଲା କୁହନ୍ତୁ।
ଡାକିଲେ, ବନ୍ଧୁ ଶୁଣ, ତମେ କହୁଛ ଏ ରାଜଗାଦି ବଡ ନା?
ହଁ, ଆଉ
ମୋ ପାଇଁ ରାଜଗାଦି ବଡ ନୁହେଁ।
ଆଉ
ଯୋଉ ପୁତ୍ର ପିତା ମାତାଙ୍କ ପାଦ ସେବା କରିବାର ସୌଭାଗ୍ୟ ଅର୍ଜନ ନ କଲା, ଯୋଉ ପୁତ୍ର ବାପ ମାଙ୍କ ଚରଣରୁ ମସ୍ତକରେ ବୋଳିବାର ସୌଭାଗ୍ୟ ଅର୍ଜନ ନ କଲା, ଯୋଉ ପୁତ୍ର ବାପ ମାଙ୍କର ଅଇଁଠା ଭାତ ଖାଇବାର ସୁଯୋଗ ନ ପାଇଲା, ତା ଜୀବନଟା ବେକାର।
ହୁଁ, ନକଲା। ହୁଁ, ତାହେଲେ କଣ କରିବା?
ମୁଁ ଭାବୁଛି ଏ ରାଜଗାଦି ମୋ ପାଇଁ ତୁଚ୍ଛ, ମୁଁ ଏବେ ଯିବି ବାପ ମାଙ୍କ ପାଦ ସେବା କରିବି।
ହଁ, ହୁଁ, ତାହେଲେ ମୁଁ ବି ଆପଣଙ୍କ ସହିତ ଯିବି।
ହେଲେ ରାଜ୍ୟ ଚଳେଇବ କିଏ?
ମନ୍ତ୍ରୀକି ଦେଇଦେବା।
ବୃଦ୍ଧମନ୍ତ୍ରୀକି ଡାକିଲେ। ବୃଦ୍ଧମନ୍ତ୍ରୀ ଆସି ପହଞ୍ଚିଲେ, ଯଥାମାନ୍ୟ ଜଣେଇଲେ, କହିଲେ ମୁଁ ଆପଣଙ୍କ ହସ୍ତରେ ରାଜ୍ୟଭାର ସମର୍ପଣ କରୁଛି, ବାପ ମାଙ୍କ ସେବା କରିବା ପାଇଁ ଟିକେ ବିନ୍ଧ୍ୟାଚଳକୁ ଯାଉଛି।
ହଁ, ଯାଉଛି।
ଆଜ୍ଞା ଦେଖନ୍ତୁ, ଦାୟିତ୍ୱ ପ୍ରଦାନ କଲେ।
ହୁଁ, ଗଲେ।
ଦୁଇ ବନ୍ଧୁ ପଣ୍ଡିତେ ଗଲେ।